ଏ ଯେଉଁ ମାଆଙ୍କ ନାଁରେ ଏ ଯେଉଁ ଭୋଟ ନେଉଛନ୍ତି ଏମାନେ, ଓଡ଼ିଆ ଲୋକଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେଖେଇ, ପଇସା ଦେଇ, କେଉଁ ପ୍ରକାରରେ ପଇସା ଦେଉଛନ୍ତି ଏମାନେ? କ'ଣ କଲେ? ନବୀନ ପଟ୍ଟନାୟକଙ୍କୁ ଗୋଟେ ପ୍ରଡ଼କ୍ଟ କରିଦେଲେ। Vote for Naveen, vote for Naveen, vote. Local ଲୋକ ନେତାଙ୍କୁ ତ ଲୋକ ଭୋଟ ଦେଉନାହାନ୍ତି। ଯାହାକୁ ପଚାରିବ ସେ କାହାକୁ ଭୋଟ ଦେଉଛୁ ନା ନବୀନ ପଟ୍ଟନାୟକ ଭୋଟ ଦେଉଛୁ। ମୁଁ ବୁଝିବାକୁ ଚେଷ୍ଟା କରୁଛି, ଆରେ ନବୀନ ପଟ୍ଟନାୟକ ଯଦି ଭୋଟ ଦେଉଛୁ, କଣ୍ଟାବାଞ୍ଜି ଯାଇକି ଦେଉନୁ, ତୁ ନିମାପଡ଼ାରେ ନବୀନ ପଟ୍ଟନାୟକକୁ କାହିଁ ଭୋଟ ଦେଉଛୁ? କିଏ ଠିଆ ହେଇଛି ତୁମର ଇଲେକ୍ସନରେ? ଦେଖ, ଗୋଟେ ଏଜୁକେଟ୍ ହୁଅ, ଗୋଟେ ପାଠ ପଢ଼ିକିରି ସେ ଲୋକ ବିଷୟରେ ତାକୁ ଭୋଟ ଦିଅ, ପ୍ରାର୍ଥୀ ଦେଖି ଭୋଟ ଦିଅ। ଏଇ ଭୋଟର ଏଜୁକେସନ୍ ଆମର ନାହିଁ। ତ ଏମାନେ କ'ଣ କରୁଛନ୍ତି? ନବୀନ ପଟ୍ଟନାୟକ ବ୍ରାଣ୍ଡ ହେଇଗଲା, ବ୍ରାଣ୍ଡର ଖାଲି ଆଡ଼ଭର୍ଟାଇଜମେଣ୍ଟ ଚାଲିଲା। ଲାଷ୍ଟକୁ କ'ଣ କରୁଛନ୍ତି? ଆପଣ ଯେତେବେଳେ ଦୋକାନରେ କିଣିବାକୁ ଯାଆନ୍ତି ପ୍ରଡ଼କ୍ଟ, ଗୋଟେ ଅଫର୍ ଆସେ ନା 20% ଅଫ୍, ଗୋଟେ କିଣିଲେ 2ଟା ଫ୍ରି ମିଳିବ। ଇଏ ସେଇଭଳିଆ ପ୍ରଡ଼କ୍ଟ ମାର୍କେଟିଂ କରୁଛନ୍ତି। ଆଚ୍ଛା, ଭୋଟ ଦେଲେ 1000 ଟଙ୍କା ମିଳିବ, ଗୋଟେ ବ୍ୟାଗ୍ ମିଳିବ। ଭୋଟ ଦେଲେ ଆପଣଙ୍କୁ ଗୋଟେ ଜ୍ୟାକେଟ୍ ମିଳିବ, ଭୋଟ ଦେଲେ ଆପଣଙ୍କୁ ଗୋଟେ ଶାଢ଼ୀ ମିଳିବ। ଏ SHG ନାଁରେ ଦେଶଟାକୁ ଅନ୍ଧାର କରିକି ରଖିଛନ୍ତି, ଡେଭଲପମେଣ୍ଟ କିଛି ନାହିଁ। ମୁଦ୍ଦା ନମ୍ବର 4, ଯେଉଁଟା ଆକ୍ଚୁଆଲି ମୁଦ୍ଦା ନମ୍ବର 1 ହେବା କଥା, ଜଗନ୍ନାଥଙ୍କର ଅସମ୍ମାନ। ଏଇଟା ଆମେ ସମସ୍ତେ ଟିକେ ପଢ଼ିବା କଥା। ଯେଉଁ କାଞ୍ଚି ଯୁଦ୍ଧ ହେଇଥିଲା, କାଞ୍ଚିଟା କେଉଁଠି? ତାମିଲନାଡ଼ୁରେ। ଜଗନ୍ନାଥ କାହିଁ ବାହାରିଲେ ନିଜେ କାଞ୍ଚିକି ତାମିଲନାଡ଼ୁ କାହିଁ ଗଲେ? ତାମିଲନାଡ଼ୁ ଲୋକ ତାଙ୍କର ଅସମ୍ମାନ କରିଥିଲେ। ସେଇଭଳିଆ ହେଉଛି ଆମ ଓଡ଼ିଶା। ଜଗନ୍ନାଥଙ୍କ ନାଁ ନେଇ ଏମାନେ ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି। ଜଗନ୍ନାଥ ଦବା ଲୋକ, ତାଙ୍କୁ ଭିକ ମଗେଇଲେ କାହାର ଇନସଲ୍ଟ ହେଲା? କାଞ୍ଚିରୁ ଯେଉଁ ଆସିଛନ୍ତି, ତାମିଲନାଡ଼ୁରୁ ଆସିଛନ୍ତି, ତାଙ୍କର ଇନସଲ୍ଟ ହେଲା ନା ଆମ ଜଗନ୍ନାଥଙ୍କର ଇନସଲ୍ଟ ହେଲା? ଏଇ ଇନସଲ୍ଟର ବଦଲା ନିଅ। ଏବେ ତ ଆଉ କଳିଯୁଗରେ ଜଗନ୍ନାଥ ନିଜେ ବାହାରିବେନି, କିନ୍ତୁ ଜଗନ୍ନାଥ ଗୋଟେ ଶକ୍ତିଟେ ଆପଣଙ୍କୁ ଦେଇଛନ୍ତି, ସେଇଟା ହେଲା ଆପଣଙ୍କର ଭୋଟ। ଏଇ ଯେଉଁ 5T ସରକାର, ଏଇଟା ନିହାତି ଓଡ଼ିଶାରୁ ଯିବା ଦରକାର। ଆଜି ମୁଁ ପ୍ରେସ୍ କନଫରେନ୍ସ କାହିଁ ଡାକିଛି? ଗୁଡ଼େ ପିଲା ଓଡ଼ିଶା ସାରା ସମସ୍ତେ କହୁଛନ୍ତି, ସାର୍ ଆମେ ତ ବୁଝୁଛୁ, ଆପଣ ଓଡ଼ିଆ ଲୋକଙ୍କୁ କେମିତି ବୁଝେଇବୁ? ସେଇଆ ଶୁଣି ମୁଁ ଗୋଟିଏ ଅନଲାଇନ୍ ପ୍ରୋଗ୍ରାମଟିଏ ଲଞ୍ଚ କରୁଛି କାଲିଠୁ। ସବୁଦିନ ସକାଳ 6ଟାରୁ 6:30 ଓଡ଼ିଶାଟାକୁ କଳିଙ୍ଗା କେମିତି କରିବା, ଓଡ଼ିଶାରୁ ଭଲ ଲିଡ଼ର କେମିତି ବାହାରିବେ, ଓଡ଼ିଶାର ଏଇ ଯେଉଁ ଗ୍ରାଉଣ୍ଡ ଲେବୁଲ୍ ପ୍ରୋବ୍ଲେମ୍ସ, ଏଗୁଡ଼ା ଆମେ ଡିସ୍କସ୍ କରିବା। ବାଙ୍ଗାଲୋରରୁ ପିଲା ଫୋନ୍ କଲେଣି, ଦିଲ୍ଲୀରୁ ପିଲା ଫୋନ୍ କଲେଣି, ଅଷ୍ଟ୍ରେଲିଆରୁ ପିଲା ଫୋନ୍ କଲେଣି, ଆମେରିକାରୁ ପିଲା ଫୋନ୍ କଲେଣି କି ଭାଇ ଆପଣ ଗୋଟେ ପ୍ରୋଗ୍ରାମଟେ ଲଞ୍ଚ କରନ୍ତୁ, ଆମେ ସମସ୍ତେ ଫେରିବାକୁ ଚାହୁଁଛୁ, ଆମ ଓଡ଼ିଶାଟାକୁ କଳିଙ୍ଗା କରିବାକୁ ଚାହୁଁଛୁ। ତ ସେଇ ପ୍ରୋଗ୍ରାମଟି ଆପଣ siddharthroutray.comକୁ ଗଲେ ଆପଣଙ୍କୁ ଜୁମ୍ ଲିଙ୍କଟି ମିଳିବ। ଆଉ ସବୁଦିନ ସକାଳ 6ରୁ 6:30ରେ ବିଭିନ୍ନ ଦେଶରୁ ଯେଉଁ ଓଡ଼ିଆମାନେ ଅଛନ୍ତି ଲଗ୍ଇନ୍ କରିବେ, ଡିସ୍କସ୍ କରିବେ ଆମ ଓଡ଼ିଶାର ଫ୍ୟୁଚର୍ ଏମିତି ହେବା କଥା। ଆମ ଓଡ଼ିଶାରେ ଯାହା ଷ୍ଟିଲ୍ ଜିନିଷ ଦରକାର, ଗୋଟେ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ ଫିନିଶ୍ ପ୍ରଡ଼କ୍ଟ, ଗୋଟେ ଗ୍ରାଇଣ୍ଡରଟେ କିଣିଲେ ଷ୍ଟିଲ୍ ୟୁଜ୍ ହେଉଛି, ଷ୍ଟିଲ୍ ଆମର ଗ୍ରାଇଣ୍ଡର ତିଆରି ହେଉଛି ଗୁଜୁରାଟରେ, ଓଡ଼ିଆ ଲୋକ ଖଟୁଛନ୍ତି, ସେଇଟା ଆମର ଏଠି ହେବା ଦରକାର। କେମିତି ଓଡ଼ିଶାର ଯେଉଁ ରିସୋର୍ସ ଅଛି ତାକୁ ଆମ ପାଇଁ ୟୁଜ୍ କରିବା, ତାଙ୍କୁ ଯେଉଁ ବାହାର ଦେଶରୁ ଆସିକି ଲୁଣ୍ଠନ କରୁଛନ୍ତି ସେଇଟାକୁ ବନ୍ଦ କରିବା। Please join, let's make Kalinga great again leadership program every day from 6 to 6:30. ତା ଲିଙ୍କ ପାଇଁ siddharthroutray.comକୁ ଯାଆନ୍ତୁ ସେଇ ୱେବସାଇଟ୍ରେ, ଆପଣଙ୍କୁ ଲଗ୍ଇନ୍ ଡିଟେଲ୍ ମିଳିବ ଏଇ ମିଟିଂ ଉପରେ। ଓଡ଼ିଶାଟାକୁ କଳିଙ୍ଗ କେମିତି କରିବା, ଯେମିତି ଆମର ଏକ୍ସପୋର୍ଟ ହେଉଥିଲା ପ୍ରଡ଼କ୍ଟ ଓଡ଼ିଶାରୁ, ସେମିତି କେମିତି ଏକ୍ସପୋର୍ଟ ହେବ। ଆମ ପିଲା ଯାଇ ବମ୍ବେରେ ଟେବୁଲ ଯେମିତି ସଫା ନ କରନ୍ତୁ, ଆମେ ଗରିବ, ଆମ ପାଖରେ ନଥିଲା ଭଳିଆ ଆମ ପିଲା ଯାଇ ବାଙ୍ଗାଲୋରରେ ସିକ୍ୟୁରିଟି ଗାର୍ଡ଼ ସଲ୍ୟୁଟ୍ ନ ମାରନ୍ତୁ। ପ୍ଲିଜ୍ ଜଏନ୍ ଅସ୍। ଯେଉଁମାନଙ୍କର କଳିଙ୍ଗ ପାଇଁ ସ୍ୱାଭିମାନ ଅଛି, ସେମାନେ ଏଇ ପ୍ରୋଗ୍ରାମରେ ଜଏନ୍ କରନ୍ତୁ ଆଉ let's plan.